ରାଜଗାଙ୍ଗପୁର ସହରର ପଦା ଜାମପାଲି ସ୍ଥିତ ଏକ ଟାୟାର କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚାଲିଛି। ସୂଚନା ଅନୁସାରେ ଆଜି ସକାଳେ କାରଖାନାରେ କାମ ଚାଲୁଥିବା ବେଳେ ନିଆଁ ଲାଗିଥିଲା। ଏ ଘଟଣାରେ କ୍ଷୟକ୍ଷତିର କୌଣସି ସୂଚନା ମିଳିନାହିଁ। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ ଚାଲିଛି। ତେବେ ରାଜଗାଙ୍ଗପୁର ସହରର ପଦା ଜାମପାଲି ସ୍ଥିତ ଏକ ଟାୟାର କାରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଛି। ସୂଚନା ଅନୁସାରେ ଆଜି ସକାଳେ କାରଖାନାରେ କାମ ଚାଲୁଥିବା ବେଳେ ଏହି ନିଆଁ ଲାଗିଥିଲା। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଥିବେ, ଯାହା କୋଉଭଳି ଭାବରେ ଧୂଆଁ ବାହାରୁଛି ଏବଂ ଅଗ୍ନିଶମ ବିଭାଗ ନିଆଁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଏ ଘଟଣାରେ କ୍ଷୟକ୍ଷତିର କୌଣସି ସୂଚନା ଯଦିଓ ବର୍ତ୍ତମାନ ସୁଦ୍ଧା ମିଳିନାହିଁ, କିନ୍ତୁ ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି। ଏନେ ଅଧିକ ସୂଚନା ପାଇଁ ଗୌତମ ମିଶ୍ର, ରାଜଗାଙ୍ଗପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, କ'ଣ ସୂଚନା ରହୁଛି? ଟାୟାର କାରଖାନାରେ ଯେଉଁଭଳି ନିଆଁ ଲାଗିଥିଲା ଏବଂ ବିଶେଷ କରି ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହେଲାଣି କି ନା ଏବେ ବି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି? କିଛି କ୍ଷୟକ୍ଷତିକୁ ନେଇ କିଛି ତଥ୍ୟ ସାମ୍ନାକୁ ଆସୁଛି, ଗୌତମ?
ଦେଖନ୍ତୁ, ଆଜି ସକାଳ ପ୍ରାୟ 7ଟା ବେଳକୁ ଯାହା ସୂଚନା ମିଳିଛି, ସେ କାରଖାନା ଭିତରେ କୌଣସି କେମିକାଲ ରିଆକ୍ସନ ପାଇଁ ନିଆଁଟି ଲାଗିଥିଲା। ରାଜ୍ୟ ରାଜପଥ 10 କଡ଼ରେ ଥିବା କାରଖାନା, ଟାୟାର କାରଖାନାଟି ରହିଛି, ଆଟିଚ୍ୟୁଡ ଏକ୍ଜିମ୍ ପ୍ରାଇଭେଟ ଲିମିଟେଡ କାରଖାନାଟି, ସେଥିରେ ନିଆଁଟି ଲାଗିଥିଲା। ବର୍ତ୍ତମାନ ଯେ ନିଆଁକୁ ଅଗ୍ନିଶମ ବିଭାଗ ପକ୍ଷରୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଛି, କିନ୍ତୁ ବର୍ତ୍ତମାନ ଯେ ନିଆଁଟି ପୁରା ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହୋଇନାହିଁ। କ୍ଷୟକ୍ଷତି ଥିବା କୌଣସି ଲୋକଙ୍କର ଜୀବନହାନି ହେଇନି, କିନ୍ତୁ ଭିତରେ ଥିବା ମେଟେରିଆଲ ଗୁଡାକ, ଟାୟାର ଗୁଡାକ ଜଳିକି ନଷ୍ଟ ହେଇଯାଇଛି। ସେଇ ସବୁ କ୍ଷତି ହେଇଛି, କିନ୍ତୁ କୌଣସି ଜୀବନହାନି ଏବେ ଯାଏ ହେଇନାହିଁ, ତାର କୌଣସି ସୂଚନା ନାହିଁ।
ଓକେ, କୌଣସି ଜୀବନ ହାନି ହୋଇନାହିଁ, କିନ୍ତୁ କ୍ଷୟକ୍ଷତିକୁ ନେଇ ମଧ୍ୟ କୌଣସି ତଥ୍ୟ ଏବେ ଏଯାବତ ଆସିନାହିଁ। ଯଦି ଦେଖିବା କି ନିଆଁକୁ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛି ଏବଂ ଇଏ ଟାୟାର କାରଖାନା ଯେଉଁଥିପାଇଁ ଯେହେତୁ ପ୍ଲାଷ୍ଟିକ ଜିନିଷ ଅନେକ ରହିଥାଏ ସେଠାରେ, ତେଣୁ ନିଆଁ ଜୋରରେ ବ୍ୟାପିଥିଲା। ପ୍ରବଳ ମାତ୍ରାରେ ଧୂଆଁ ବାହାରୁଥିବାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଇଏ ରାଜଗାଙ୍ଗପୁରରୁ ଏ ଖବର ଆସୁଛି ଯେ ଟାୟାର କାରଖାନାରେ ନିଆଁ ଲାଗିଯାଇଛି, ଅନେକ କ୍ଷୟକ୍ଷତି ହୋଇଛି, କିନ୍ତୁ ତଥ୍ୟ ଏବେ ଯାବତ ଆସିନାହିଁ। କିନ୍ତୁ ସୌଭାଗ୍ୟବଶତଃ କାହାରି ଜୀବନହାନି ହୋଇନାହିଁ, ଯାହା ଆମକୁ ଅଧିକ ସୂଚନା ଦେଉଥିଲେ ଗୌତମ ମିଶ୍ର, ଆମ ରାଜଗାଙ୍ଗପୁର ପ୍ରତିନିଧି। ବହୁତ ବହୁତ ଧନ୍ୟବାଦ ଗୌତମ, ଆପଣଙ୍କ ତମାମ ସୂଚନା ପାଇଁ। ରାଜଗାଙ୍ଗପୁର ସହରର ପଦା ଜାମପାଲି ସ୍ଥିତ ଏକ ଟାୟାର କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚାଲିଛି। ସୂଚନା ଅନୁସାରେ ଆଜି ସକାଳେ କାରଖାନାରେ କାମ ଚାଲୁଥିବା ବେଳେ ନିଆଁ ଲାଗିଥିଲା। ଏ ଘଟଣାରେ କ୍ଷୟକ୍ଷତିର କୌଣସି ସୂଚନା ମିଳିନାହିଁ। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ ଚାଲିଛି। ତେବେ ରାଜଗାଙ୍ଗପୁର ସହରର ପଦା ଜାମପାଲି ସ୍ଥିତ ଏକ ଟାୟାର କାରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଛି। ସୂଚନା ଅନୁସାରେ ଆଜି ସକାଳେ କାରଖାନାରେ କାମ ଚାଲୁଥିବା ବେଳେ ଏହି ନିଆଁ ଲାଗିଥିଲା। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଥିବେ, ଯାହା କୋଉଭଳି ଭାବରେ ଧୂଆଁ ବାହାରୁଛି ଏବଂ ଅଗ୍ନିଶମ ବିଭାଗ ନିଆଁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଏ ଘଟଣାରେ କ୍ଷୟକ୍ଷତିର କୌଣସି ସୂଚନା ଯଦିଓ ବର୍ତ୍ତମାନ ସୁଦ୍ଧା ମିଳିନାହିଁ, କିନ୍ତୁ ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରହିଛି।